ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଗୋଟେ ନୂଆ ରେସିପି ଆପଣଙ୍କୁ ଦେଖିବାକୁ ଯାଉଛି, ପନିର ଭର୍ତ୍ତା। ସମସ୍ତେ ତ ଜାଣିଛନ୍ତି ଆଳୁ ଭର୍ତ୍ତା ହୁଏ, ବାଇଗଣ ଭର୍ତ୍ତା ହୁଏ, କିନ୍ତୁ ଏଇଟା ଆମେ ପନିର ଭର୍ତ୍ତା କରୁଛେ। ପନିରରେ ତ ଆମେ କିଛି କିଛି ଆଇଟମ୍ ବି କରିପାରୁଛେ, ବଟର ପନିର, ଏମିତିକି ପନିର ରେସିପିର କେତେ କ'ଣ ତରକାରୀ। ଏଇଟା ସାଦା ସିମ୍ପଲରେ ପନିର ଭର୍ତ୍ତାଟା ହେଇପାରିବ। ୟାକୁ ଭାତ ସହିତ, ଗରମ ଭାତ ସହିତ ଖାଇହେବ, ଆଉ ପଖାଳ ଭାତ ସହିତ ବି ଖାଇହେବ ଏ ପନିରଟା।
ସ୍ନାକ୍ ହିସାବରେ ବି ଖାଇହେବ।
ଦେଖନ୍ତୁ, ଏଇଟା ଘର ନିଜେ ପନିରଟା କରିଛି କ୍ଷୀରରେ, ଏମିତି ହେଇପାରୁଛି କ୍ଷୀରରେ ଘରେ। ଯଦି ଆମେ ଚାହିଁବା, ବାହାରୁ ବି କିଣିକି ପନିରଟା ଆଣିପାରିବା। ସେଇଟା ତ ରହୁଛି ବଡ଼ ହେଇକି, ସେଇଟାକୁ ଆମେ ଯଦି ଚାହିଁବା ବି କଦୁକସ କରିଦେଲେ ଭାଙ୍ଗି ଯାଇପାରିବ। ଦେଖନ୍ତୁ, ଏଇ ପନିର ଭର୍ତ୍ତା ପାଇଁ ସାମଗ୍ରୀ କ'ଣ? ଫାଷ୍ଟ ଆମେ ନେବା ପିଆଜ। ପିଆଜ ଏତିକି ପନିର କି 250 ପନିର କି ଆଭେଲେବୁଲ୍ ଯୋଡ଼େ ପିଆଜ ଦରକାର। ତାକୁ ଆମେ ଗୋଲ ଗୋଲ କରିକି ପନିର ପାଇଁ ପିଆଜ କାଟିଦେବା। ଆଉ କିଛିଟା ରସୁଣ ମୁଁ ନେଇଛି। ଦେଖନ୍ତୁ କେମିତି ରସୁଣଟା ବି ଗୋଲ ଗୋଲ କାଟିଛି, ଅଦା ବି କେମିତି ଖଣ୍ଡ ଖଣ୍ଡ କାଟିଛି।
ଏଇଟା କ'ଣ?
ଏଇଟା ହେଉଛି ପୋଦିନା ପତ୍ର। ଲାଷ୍ଟ ପୋଦିନା ପତ୍ର ଦିଆହେବ। ଏଇଟା ହେଉଛି ଭୃସଙ୍ଗ ପତ୍ର, ଏଇଟା ବି ହେଉଛି କଟିକ ଧନିଆ ପତ୍ର, ୟାକୁ ବି କଟା ହେଇଛି। ଆଉ ବାକି ରହିଲା ଲଙ୍କା, ଶୁଖିଲା ଲଙ୍କା କିଛି ନେଇଛି। ସ୍ୱାଦ ଅନୁସାରେ ଲୁଣଟା ଦିଆଯିବ। ମୁଁ ଏବେ ବନେଇବି, ଆପଣ ନିଜେ ଦେଖିବେ ଭର୍ତ୍ତାଟା କେମିତି କ'ଣ ବନେଇବି।
ତ ଆପଣ ଯେମିତିକି ଦେଖିପାରୁଥିବେ, ଆମେ ଗ୍ୟାସରେ ତେଲଟାକୁ
ପକେଇଲେ ତେଲଟା ଟିକେ ତାତିବା।
ଆଉ ତା ଦେହରେ ଆପଣ ଜିରା ଟିକେ ନାକୁ ପକେଇଦେବେ ଫୁଟିବା ପାଇଁ, ଯେଉଁଥିରେ କି ବାସ୍ନା ବହୁତ ସୁନ୍ଦର ଆସେ। ତ ଆପଣ ଯେମିତିକି ଦେଖିପାରୁଥିବେ, ଆମେ ଗ୍ୟାସରେ ଲୁଣ ଆଉ ଲଙ୍କା, ଶୁଖିଲା ଲଙ୍କା 2ଟା ଆଉ ପିଆଜ ପକେଇ ସାରିଲୁଣି। ୟାକୁ ଭଲରେ ଭାଜିବାର ଅଛି, ଯେଉଁଥିରେ କି ଯେଉଁ ଆମର ପନିର ଭର୍ତ୍ତା ତାର ମସଲାଟା ରେଡ଼ି ହେଇଯିବ। ଆପଣ ଦେଖିପାରୁଥିବେ, ଆମେ ଏମିତି ଗୋଲ ଗୋଲ କରି କାଟିଛୁ। ଆପଣ ଯେମିତି ଭଲ ଲାଗିବ, ଆପଣ ସେମିତି କାଟିପାରିବେ।
ସେଟା ଟିକେ ଭାଜି ହେଇଗଲା ପରେ ଆମେ ତାପରେ ରସୁଣ ଆଉ ଅଦା ଆଡ଼୍ କରିବା। ଆମେ ରସୁଣ ଅଦା ତାକୁ ସେ ଟିକେ ଆଉ ଟିକେ ଭାଜି ହେବ।
ଆପଣ ଦେଖିପାରୁଥିବେ, ପିଆଜ ଟିକେ ଟିକେ ଗୋଲ୍ଡେନ୍ କଲର୍ ଆସିଗଲାଣି, ମାନେ ଏବେ ଭାଜି ହେଉଛି ପୁରା ସୁନ୍ଦର ଭାବେ। ଆମେ ଏଥିରେ ସୋରିଷ ତେଲ ପକେଇଛୁ। ସୋରିଷ ତେଲ ପକା ହେଇଛି, ଯେଉଁଥିରେ ବହୁତ ସୁନ୍ଦର ବାସ୍ନା ହେଉଛି।
ଭେସୁଙ୍ଗା ପତ୍ର ଟିକେ ଆଡ଼୍ ହେବ।
ଆମେ ଟିକେ ଭେସୁଙ୍ଗା ପତ୍ର ପକେଇଲୁ ଏବେ। ଭେସୁଙ୍ଗା ପତ୍ରକୁ ଆପଣ କାଟିଦେବେନି ପୁରା, ତାକୁ ଗୋଟା ଗୋଟା କରିକି ପକେଇବେ। ଏବେ ଆମେ ଧନିଆ ପକଉଛୁ। ଏଇ ଧନିଆ ନାଁଟା କ'ଣ?
ଏଇଟା ହେଉଛି କଟିକ ଧନିଆ।
କଟିକ ଧନିଆ।
ଏଇଟା ପ୍ରାୟ ଜାଗାରେ ମିଳେ, ପୁଣି ମିଳେନି। ୟାର ପତ୍ରଟା ହେଉଛି ଏମିତି ଲମ୍ବା ଲମ୍ବା ଟିକେ, ତା ଗଛ ଗୁଡ଼ାକ ବି ସବୁ ବଣ୍ଟା ବଣ୍ଟା ଦେଖିବାକୁ। ଯଦି ଆର ଧନିଆ ପତ୍ରଟା ନଥିବ, ଏଇଟାକୁ ବି ଆମେ ଆଡ଼୍ କରିକି ପକାଇ ପାରିବା। ୟାର ବି ଟେଷ୍ଟ ଭଲ ଅଛି, ୟାର ବି ବାସ୍ନା ବି ବଢ଼ିଆ ଅଛି ଏଇ ପତ୍ରର।
ଆପଣ ୟାକୁ ଯାହା ବି ବନେଇବେ, ଖାଇବା ସଜେଇ ପାରିବେ, ଯଦି ଆପଣ ବାକି ଧନିଆ ପତ୍ର, ପୁଦିନା ପତ୍ରରେ ସଜଉଛନ୍ତି।
ଆମେ ଲୁଣ ଏବେ ଟିକେ ସ୍ୱାଦ ଅନୁସାରେ ପକାଇବା।
ଆପଣଙ୍କୁ ଯଦି ରାଗ ଦରକାର, ତାହେଲେ ଆପଣ ଲଙ୍କା ଗୁଣ୍ଡ ବି ପକେଇ ପାରିବେ।
ଆମର ରାଗ ଲଙ୍କା ପଡ଼ିଛି, ଲଙ୍କା ଗୁଣ୍ଡ ପକେଇଲେ ଚଳିବ, ନହେଲେ
ଯଦି ଆପଣଙ୍କ ପାଖରେ ଶୁଖିଲା ଲଙ୍କା ନାହିଁ, ତାହେଲେ ଲଙ୍କା ଗୁଣ୍ଡ ପକେଇ ପାରିବେ। ଲଙ୍କା ଗୁଣ୍ଡ ବି ପକେଇ ପାରିବେ ସ୍ୱାଦ ଅନୁସାରେ। ଆପଣ ଦେଖିପାରୁଥିବେ କେତେ
ଦେଖନ୍ତୁ କେତେ ହାଲକା ତେଲ ଦିଆଯାଇଛି। କମ୍ ତେଲରେ ଏଇ ଜିନିଷଟା ବନାଯାଇପାରିବ, ଦେହ ପାଇଁ ବି ଭଲ। ଆଜିକାଲି ତ ବହୁତ ଦେହ ଖରାପ ହେଉଛି, ଗ୍ୟାସ୍ ହେଉଛି। ଅଳ୍ପ ତେଲରେ ଏଇଟା ହେଇପାରିବ।
ଆଉ ଇଏ ମାତ୍ର 20-30 ମିନିଟ୍ରେ ହେଇକି ରେଡ଼ି ହେଇଯାଏ।
କିଛି ମସଲା ଗୁଣ୍ଡ, ଯଦି ପନିର ମସଲା ଗୁଣ୍ଡ ଅଛି, ଆଡ଼୍ କରିପାରିବେ।
କି କରି ପାଉଡର।
କରି ପାଉଡର, ଜଷ୍ଟ ହାଲକା ଟିକେ ମସଲା ଗୁଣ୍ଡ ଦିଆହେବ। ଆମର ଅଳ୍ପ ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜି ହେବ। ଏବେ ଆମର ଦେଖନ୍ତୁ, ଯାହା ଯାହା ସବୁ ମସଲା ସାମଗ୍ରୀ ଦିଆହେଇଥିଲା, ସମ୍ପୂର୍ଣ୍ଣ ଭାଜି ହେଇସାରିଲାଣି। ବହୁତ କମ୍ ତେଲ ବି ଏଥିରେ ଆଡ଼୍ ହେଇଛି।
ଆପଣ ଗ୍ୟାସକୁ ସିମ୍ କରିକି ଏଇଟା କରିବେ, ନହେଲେ
ପୁରା ପିଆଜଟା ଯେମିତି ଭାଜି ନ ହେଇଯାଏ। ପୁରା ଭାଜି ହେଇଗଲେ ଏର ଟେଷ୍ଟ ଆସିବନି। ଏଥର
ଦେଖିବେ, ଟିକେ ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିଛି ୟା ଦେହରେ। ଏବେ ଆମେ ୟା ଦେହରେ ପନିରଟାକୁ ପକେଇବା।
ତା ବାସ୍ନା ବି ବଢ଼ିଆ ଆସୁଛି ଏବେ।
ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ପନିର ଭର୍ତ୍ତା କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ୟାର ଟେଷ୍ଟ ବହୁତ ଭଲ ଲାଗେ। ଆଉ ଯଦି ଆପଣଙ୍କ ପାଖରେ ଅଳ୍ପ ପନିର ବଞ୍ଚି ଯାଇଛି, ତାହେଲେ ଆପଣ ଚିନି ପକେଇ ବଢ଼ିଆ ଖାଇପାରିବେ। କେତେ ବଢ଼ିଆ ସୁନ୍ଦର ଲାଗିବ।
ଏଟା ଟିକେ ଆମେ କିଛି ସମୟ ଏମିତି ସିମ୍ କରିକି ଛାଡ଼ିଦେବା।
ଆପଣ ଏଟାକୁ ଟିକେ ଢକି ବି ପାରିବେ, ତାକି ଭଲ ସିଝି ହେଇଯିବ।
ସେଇଗୁଡ଼ାକ ଏବେ ଆମର ହେଇଗଲା ପନିର ଭର୍ତ୍ତା। ଦେଖିଲେ, ୟାକୁ ଓହ୍ଲେଇ ଦେଇକି ଆମେ କ'ଣ କରିବା ବର୍ତ୍ତମାନ ତଳକୁ।
ଆପଣ ୟା ଦେହରେ ହଳଦୀ ପକେଇଦେବେନି।
ଏଥିରେ ଟିକେ ପୋଦିନା ପତ୍ର ଦେଇଦେବା। ପୋଦିନା ପତ୍ରଟା ଦେଇଦେଲେ କ'ଣ କି ଏହାର ଭଲ ବାସ୍ନାଟା ଆସେ। ପୋଦିନା ପତ୍ରଟା ନିହାତି ପନିର ଭର୍ତ୍ତା ପାଇଁ ଆଡ଼୍ ଦରକାର। ପୋଦିନା ପତ୍ର ବି ପକାଇଲେ ଗ୍ୟାସ୍ ବି ହେବନି। ପ୍ରତ୍ୟେକ ଖାଦ୍ୟରେ ଯଦି ଆମେ ପୋଦିନା ପତ୍ର ପ୍ରତ୍ୟେକ ଦିନ ପକାଇବା, ସେ ଡାଲି ହଉ, ଭଜା ହଉ, ଚଟଣି ହଉ, ଯେକୌଣସିଥିରେ ପୋଦିନା ପତ୍ରଟା ବି ଭଲ ଟେଷ୍ଟ ବାସ୍ନା ନ ଆସିପାରେ ସବୁ ଜିନିଷରେ, କିନ୍ତୁ ପକେଇ ଖାଇଲେ ସେଇଟା ଦେହ ପାଇଁ ଭଲ। ତେଣୁ ଏବେ ଆମର ପନିର ଭର୍ତ୍ତାଟା ପ୍ରସ୍ତୁତ ହେଇଗଲା।
ଆପଣ ଦେଖିପାରୁଥିବେ, ଏଇଟା ଧଳାରୁ ଟିକେ ସ୍ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ସେତିକି ବେଳେ ଏଇଟା ପ୍ରସ୍ତୁତ ହେଇଯାଇଛି।
ଏବେ ଆମର ରେସିପି ରେଡ଼ି ହେଇଗଲା ପନିର ଭର୍ତ୍ତା। ଏବେ ଆପଣ ପଖାଳ ଭାତରେ ହେଉ କି ଗରମ ଭାତରେ ହେଉ, ୟାକୁ ଆପଣମାନେ ଖାଇପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଧନ୍ୟବାଦ।